ଦେବାଶିଷ, ଆଜି ହାଜର ହେବେ କି ବିଷ୍ଣୁପଦ ସେଠୀ? ଏଥିପାଇଁ ଆମେ କହୁଛୁ କାହିଁକି ନା ଏପଟେ ବରିଷ୍ଠ ଅଧିକାରୀ ସିବିଆଇରେ ଆସି ସିବିଆଇ ଅଫିସରେ ପହଞ୍ଚି ସାରିଛନ୍ତି। କୁହାଯାଉଛି ବଡ଼ ଅଧିକାରୀଙ୍କୁ ସେ ଜେରା କରିପାରନ୍ତି। ଏପଟେ ସିବିଆଇ ଅଫିସ ସମ୍ମୁଖରେ ସୁରକ୍ଷା ବଢ଼ିଛି, ବିଷ୍ଣୁପଦ ସେଠୀଙ୍କ ବାସଭବନ ସମ୍ମୁଖରେ ବି ସୁରକ୍ଷା ବଢ଼ିଛି। କ'ଣ ବିଷ୍ଣୁପଦ ଆଜି ହାଜର ହେଉଛନ୍ତି କି?
ଦେଖନ୍ତୁ, ତାହା ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ ରହିବ, କାରଣ ପୂର୍ବରୁ ତାଙ୍କୁ ସମନ କରାଯାଇଥିଲା, ତାର ପରବର୍ତ୍ତୀ ସମୟରେ ତାଙ୍କର ତିନୋଟି ଜଣ ଡ୍ରାଇଭରଙ୍କୁ ମଧ୍ୟ ସମନ କରାଯାଇଥିଲା। ତେଣୁ ନିଶ୍ଚିତ ରୂପେ ଯେତେବେଳେ ସେ ଗଡ଼େଇ ଗଡ଼େଇ ଚାଲିଛନ୍ତି, ଯେତେବେଳେ ସିବିଆଇ ଅଫିସରୁ ତାଙ୍କୁ ସମନ ଆସିଛି, କିନ୍ତୁ ଆଜି ହାଜର ହେବେ କି ନ ହେବେ ତାହା ଗୋଟେ ବଡ଼ ପ୍ରଶ୍ନ ରହିବ। ଏବଂ ସବୁଠାରୁ ବଡ଼ କଥା ରହିବ ଯେ ଆଜିର ଯେଉଁ ଚିଠିଟି ରହିଛି, 4 ତାରିଖର ଚିଠିଟି ରହିଛି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ପକ୍ଷରୁ, ଏବଂ 5 ତାରିଖ ଯାହା ସୂଚନା ରହୁଛି, 5 ତାରିଖ ରାଜ୍ୟ ସଚିବାଳୟରେ ସେ ମଧ୍ୟ ଭେଟିଛନ୍ତି ବିଷ୍ଣୁପଦ ସେଠୀଙ୍କୁ, ଏ ନେଇ ମଧ୍ୟ ସୂଚନା ରହୁଛି। ତେଣୁ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, କେଉଁଠି ନା କେଉଁଠି ବିଷ୍ଣୁପଦ ସେଠୀଙ୍କର ସମ୍ପୃକ୍ତି ବା ଆସୁଛି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଯେଉଁ ମ୍ୟାନେଜର ମାନେ ଅଛନ୍ତି ବା ଯେଉଁ 3 ଜଣ ଆରେଷ୍ଟ ହୋଇଛନ୍ତି ତାଙ୍କ ସହିତ ସମ୍ପୃକ୍ତି ନେଇ ସୂଚନା ଆସୁଛି। କିନ୍ତୁ ସବୁଠାରୁ ବଡ଼ କଥା ରହିବ, ସିବିଆଇ ଯେତେବେଳେ ସମନ କରିଛି, ସିବିଆଇ ସମନକୁ ଦୃଷ୍ଟିରେ ରଖି ସେ ହାଇକୋର୍ଟ ଯାଇଛନ୍ତି ବୋଲି ଯାହା ଖବର ମଧ୍ୟ ଆସୁଛି। ହାଇକୋର୍ଟରୁ ଅଗ୍ରିମ ବେଲ୍ ପାଇଁ ମଧ୍ୟ ଅପିଲ କରିଛନ୍ତି ବୋଲି ଯାହା ସୂଚନା ଆସୁଛି। କିନ୍ତୁ ସବୁଠାରୁ ବଡ଼ ପ୍ରସଙ୍ଗ ରହିବ ଯେତେବେଳେ ସରକାରଙ୍କ ବିରୁଦ୍ଧରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ସବୁଠାରୁ ବଡ଼ ପ୍ରସଙ୍ଗ ରହିବ। କାରଣ ଆପଣ ଜାଣିଛନ୍ତି, ତିନୋଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦ ବିଭାଗର ସଚିବ ଦାୟିତ୍ୱରେ ଅଛନ୍ତି ବିଷ୍ଣୁପଦ। ଯଦି ବିଷ୍ଣୁପଦ ସେଠି ହାଜର ହୁଅନ୍ତି, ସିବିଆଇରେ ହାଜର ହୁଅନ୍ତି, ତେବେ ସରକାରଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯିବ କି? ଆପଣ ଦେଖନ୍ତୁ, ତିନୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଯେହେତୁ ଅଛନ୍ତି ଏବଂ ST SC ଡିପାର୍ଟମେଣ୍ଟରୁ ଏଭଳି ଯାହାକି ଲାଞ୍ଚ କାରବାର ହୋଇଥିବା ନେଇ ମଧ୍ୟ ଖବର ଆସୁଛି, ତେଣୁ ନିଶ୍ଚିତ ରୂପରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତା ଉପରେ ନଜର ରହିବ। ଆପଣ ଜାଣିଛନ୍ତି, 2 ଦିନ ପୂର୍ବରୁ ଆଇନ ମନ୍ତ୍ରୀ ସିଧାସଳଖ କହିଥିଲେ, ସେ ଯିଏ ହୁଅନ୍ତୁ ନା କାହିଁକି, ଯନ୍ତ୍ରୀ, ମନ୍ତ୍ରୀ କିମ୍ବା ଅଫିସର ହୁଅନ୍ତୁ ନା କାହିଁକି, ଦୁର୍ନୀତି ବିରୁଦ୍ଧରେ ଶୂନ୍ୟ ସହନଶୀଳତା ଅବଲମ୍ବନ କରିବେ ବିଜେପି ସରକାର। ତେଣୁ ନିଶ୍ଚିତ ରୂପେ ତାକୁ ଦେଇ ଯଦି ଆମେ ଆଲୋଚନା କରିବା, ନିଶ୍ଚିତ ରୂପରେ ରାଜ୍ୟ ସରକାରଙ୍କର ନୀତି ପୁରା ସ୍ପଷ୍ଟ ରହିଛି ଏବଂ ସେ ଯେକୌଣସି ଦୁର୍ନୀତି ଅଭିଯୋଗ ଆସିଲେ ନିହାତି ରୂପେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ସୂଚନା ମଧ୍ୟ ରହୁଛି। ଏବଂ ପୂର୍ବରୁ ମଧ୍ୟ ବିଜେପି ସରକାର ଯେତେବେଳେ ବି ଆସିଥିଲା, ଯେତେବେଳେ ବି ଦୁର୍ନୀତି ଖବର ଆସୁଛି, ସେତେବେଳେ ସେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପ୍ରସ୍ତୁତ ରହୁଛନ୍ତି। ତେଣୁ ନିଶ୍ଚିତ ରୂପରେ ଯେତେବେଳେ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଆସିଥିଲା, ସେତେବେଳେ ମଧ୍ୟ ଗୋଟେ ସ୍ପଷ୍ଟ ହୋଇଥିଲା, ଯଦି ବିଷ୍ଣୁପଦ ସେଠୀ ହାଜର ହୁଅନ୍ତି ସିବିଆଇରେ, ତା ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ହୁଏତ ତାଙ୍କୁ ବିଭାଗୀୟ ଯେଉଁ ଦାୟିତ୍ୱ ରହିଛି, ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ସେଥିରୁ ସେ ପଦରୁ ହଟାଇ ଦିଆଯାଇପାରେ ବା ଅନ୍ୟ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରନ୍ତି ରାଜ୍ୟ ସରକାର। ତେଣୁ ନିଶ୍ଚିତ ରୂପରେ ତାକୁ ସମସ୍ତଙ୍କର ନଜର ରହିବ, ତା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ଦେଖିବାକୁ ଗଲେ ଗତକାଲି ମଧ୍ୟ ଦଳୀୟ ଭିତ୍ତିରେ ଯେଉଁଭଳି ଭାବରେ ବିଜେପି ବିଧାୟକ ମଧ୍ୟ ସିଧାସଳଖ କହିଥିଲେ ଯେ ଯେକୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦେବେ ନାହିଁ, ଆମ ସରକାର ପ୍ରଶ୍ରୟ ଦେବେ ନାହିଁ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା, ଯେତେବେଳେ ଚର୍ଚ୍ଚା ହେଉଛି ଆଜି ସିବିଆଇରେ ହାଜର ହୋଇପାରନ୍ତି ବିଷ୍ଣୁପଦ ସେଠୀ, ତା ପୂର୍ବରୁ ଆମେ କହିପାରିବା ଯେ ସରକାରଙ୍କ ମଧ୍ୟରୁ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରନ୍ତି।
ନିଶ୍ଚିତ ଭାବରେ ଦେବାଶିଷ, ଆପଣ ଯାହା ସୂଚନା ଦେଉଛନ୍ତି ଯେ ଆଜି ହାଜର ହୋଇପାରନ୍ତି ଏବଂ ହାଜର ହେବା ପରେ କ'ଣ ସାମ୍ନାକୁ ଆସୁଛି, କେଉଁ କେଉଁ ଦିଗ ସାମ୍ନାକୁ ଆସୁଛି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଯଦି ତାଙ୍କ ସମ୍ପୃକ୍ତି ପଦାକୁ ଆସୁଛି, ତାହେଲେ ସରକାର ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବେ କି ଏବଂ ଆଉ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ତାହା ସାମ୍ନାକୁ ଆସିବ କି? ଜେରାର ସମ୍ମୁଖୀନ ଯଦି ବିଷ୍ଣୁପଦ ସେଠୀ ହେଉଛନ୍ତି, ତାହେଲେ ତାଙ୍କୁ କେଉଁ କେଉଁ ପ୍ରଶ୍ନ କରିବ ସିବିଆଇ ଏବଂ ସିବିଆଇକୁ ଯଦି ସେ କିଛି ସୁରାଗ ଦେଉଛନ୍ତି, ସେଥିରୁ ଅନେକ ରାଜନୈତିକ ନେତାଙ୍କର ମଧ୍ୟ ସମ୍ପୃକ୍ତି କଥା ଆସିପାରେ କି? ୟାକୁ ନେଇ ମଧ୍ୟ ଗୋଟେ ବଡ଼ ଚର୍ଚ୍ଚା ହେଉଛି। ଏହାରି ଭିତରେ ଯଦି ଆପଣ ଦେଖିବେ, ତାହେଲେ ବଡ଼ ପ୍ରଶ୍ନ ଏଠି ଉଠୁଛି ଯେ ଆଜି ବିଷ୍ଣୁପଦ ସେଠୀ ଆଇଏଏସ୍ ସିବିଆଇରେ ହାଜର ହେବେ କି? କାହିଁକିନା ପୂର୍ବରୁ ତାଙ୍କୁ ଏବଂ ତାଙ୍କର 3 ଜଣ ଡ୍ରାଇଭରଙ୍କୁ, ଯେହେତୁ ତିନୋଟି ବିଭାଗର ସେ ସଚିବ ରହିଛନ୍ତି, ତିନୋଟି କୁହାଯାଉଛି ଯେ ବିଭିନ୍ନ ବିଭାଗ ପାଇଁ ବିଭିନ୍ନ ଗାଡ଼ି ତାଙ୍କ ପାଖରେ ରହିଥିଲା, ଯେଉଁଥିରେ ସେ ଯିବା ଆସିବା କରୁଥିଲେ, ଅଫିସ ଯାଉଥିଲେ, ବିଭିନ୍ନ କାର୍ଯ୍ୟ ପାଇଁ ଯାଉଥିଲେ। ତେଣୁ ସେ 3 ଜଣ ଡ୍ରାଇଭରଙ୍କୁ ମଧ୍ୟ ସମନ କରାଯାଇଥିଲା, ନୋଟିସ୍ କରାଯାଇଥିଲା ଏବଂ ସେମାନେ ଆସି ହାଜର ବି ହୋଇଥିଲେ। ସେମାନଙ୍କୁ ଜେରା ବି କରାଯାଇଥିଲା, ଘନ ଘନ ଜେରା କରାଯାଇଥିଲା। ଦିନ ତମାମର ରୁଟିନ୍ କ'ଣ ରହିଥାଏ ବିଷ୍ଣୁପଦ ସେଠୀଙ୍କର, ସେ ବାବଦରେ ପଚରାଉଚରା କରିଥିଲା ସିବିଆଇ ଏବଂ ବିଷ୍ଣୁପଦ ସେଠୀଙ୍କୁ ବି ସମନ କରିଥିଲା ସିବିଆଇ, କିନ୍ତୁ ସେ ହାଜର ହୋଇନଥିଲେ। କାଲି ଶେଷ ତାରିଖ ଥିଲା, ତଥାପି ହାଜର ହୋଇନଥିଲେ। କିନ୍ତୁ ଆଜି କୁହାଯାଉଛି ଯେ ସେ ହାଜର ହୋଇପାରନ୍ତି ଏବଂ ଯଦି ସେ ହାଜର ନ ହେଉଛନ୍ତି, ସିବିଆଇ ଆଇନଗତ ପଦକ୍ଷେପ ମଧ୍ୟ ଆଗକୁ ନେଇପାରେ। ସିବିଆଇର ପଦକ୍ଷେପ ଆଗକୁ କ'ଣ ରହିବ ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ଆଜି ହାଜର ହେବା ନେଇ ଗୋଟେ ବଡ଼ ସମ୍ଭାବନା ଏଠାରେ ଦେଖାଦେଉଛି, କାହିଁକିନା ସିବିଆଇ ଅଫିସ ଆଗରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି, ପୋଲିସ ଆସି ସେଠାରେ ଉପସ୍ଥିତ ରହିଛି ଏବଂ ଯଦି ଆପଣ ବିଷ୍ଣୁପଦ ସେଠୀଙ୍କ ବାସଭବନ କଥା ଦେଖିବେ, ସେଠାରେ ମଧ୍ୟ ପୋଲିସ ଛାଉଣି ରହିଛି। ତ ଏଥିରୁ କୋଉଠି ନା କୋଉଠି ଅନୁମାନ କରାଯାଉଛି, ସମ୍ଭାବନା ଦେଖାଦେଉଛି ଯେ ବିଷ୍ଣୁପଦ ସେଠୀ ଆଜି ହୁଏତ ହାଜର ହୋଇପାରନ୍ତି ଏବଂ ଯଦି ସେ ହାଜର ହେଉଛନ୍ତି, ତାପରର ପରିସ୍ଥିତି କ'ଣ ହେଉଛି ତାକୁ ମଧ୍ୟ ଅପେକ୍ଷା ରହିଛି। କିନ୍ତୁ ଯଦି ଏ ପୁରା ମାମଲାକୁ ଆପଣ ଦେଖିବେ, ତାହେଲେ ଟେଣ୍ଡର ଫିକ୍ସିଂର କଥା ଉଠିଥିଲା ଏବଂ କିଭଳି ଭାବରେ ଇଏ କମ୍ପାନୀ ଗୁଡ଼ିକୁ ବଡ଼ ବଡ଼ କାମ ପାଇଁ ଅହେତୁକ ଅନୁକମ୍ପା ଦେଖାଯାଇଥିଲା, ତାକୁ ନେଇ ମଧ୍ୟ ସିବିଆଇ ଖୋଲତାଡ଼ କରୁଛି। ଏବଂ ଯେଉଁ 10 ଲକ୍ଷ ଟଙ୍କାର ଡିଲ୍ ହେଉଥିଲା, ସେ ଡିଲ୍କୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି ଯେ ଯଦି 4 ତାରିଖରେ ବ୍ରିଜାନ୍ ଗ୍ରୁପ୍ କମ୍ପାନୀ ପକ୍ଷରୁ ଏକ ଚିଠି ଲେଖାଯାଇଥିଲା, ଅନୁମତି ମଗାଯାଇଥିଲା ବିଷ୍ଣୁପଦ ସେଠୀଙ୍କ ଠାରୁ ଯେ ଦେଖା କରିବା ପାଇଁ 5 ତାରିଖ ଦିନ, ତ କ'ଣ ଚଞ୍ଚଲ ମୁଖାର୍ଜୀ, ବ୍ରିଜ୍ ଆଣ୍ଡ ଗ୍ରୁପ୍ର ଯେ ଏଜିଏମ୍, ଯାହାକୁ ସିବିଆଇ ଗିରଫ କରିଛି, ସିଏ ଯେତେବେଳେ ଦେଖା କରିବା ପାଇଁ ଅନୁମତି ମାଗିଥିଲେ, ତାଙ୍କୁ କ'ଣ ଦେଖା କରିଛନ୍ତି କି ବିଷ୍ଣୁପଦ ସେଠୀ? ଯାହା ଆମ ପ୍ରତିନିଧି ମଧ୍ୟ ବଡ଼ ସୂଚନା ଦେଉଥିଲେ ଯେ ଇଏ ଖବର ଆସି ପହଞ୍ଚୁଛି ବିଶ୍ୱସ୍ତ ସୂତ୍ରରୁ ଯେ ସଚିବାଳୟରେ ସେମାନଙ୍କ ଭିତରେ ଦେଖା ସାକ୍ଷାତ ହୋଇଛି ଏବଂ ଯଦି ଦେଖା ସାକ୍ଷାତ ହୋଇଛି, ତାହେଲେ କ'ଣ ଆଲୋଚନା ହେଲା? ଯାହା ଚିଠିରେ ଉଲ୍ଲେଖ ରହିଛି ଯେ ବିଭିନ୍ନ ଜିଲ୍ଲାରେ ହେଉଥିବା କମ୍ପାନୀର କାମ ବାବଦରେ ଆଲୋଚନା ହେଲା, କିନ୍ତୁ କେବଳ କାମ ବାବଦରେ ଆଲୋଚନା ହୋଇଛି ନା ଏ ଯେଉଁ 10 ଲକ୍ଷ ଟଙ୍କାର ଡିଲ୍ 7 ତାରିଖ ଦିନ ଧରାପଡ଼ିଥିଲା, ସିବିଆଇ ଯାହାକୁ ନେଇ ଖୋଲତାଡ଼ କରୁଛି, ତାକୁ ନେଇ ମଧ୍ୟ କିଛି ଆଲୋଚନା ହେଲା ଏବଂ 2 ଦିନ ପୂର୍ବରୁ ଡିଲ୍ ପାଇଁ ଯୋଜନା ହୋଇଥିଲା କି, ଡିଲ୍ ହୋଇଥିଲା କି, ୟାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଏହାରି ଭିତରେ ଯଦି ଆପଣ ଦେଖିବେ, ତାହେଲେ ବିଷ୍ଣୁପଦ ସେଠୀଙ୍କ ଡ୍ରାଇଭରଙ୍କୁ ମଧ୍ୟ ଜେରା କରିସାରିଛି ସିବିଆଇ। ସେମାନଙ୍କଠାରୁ ମଧ୍ୟ କିଛି ସୁରାଗ ସିବିଆଇ ନିଶ୍ଚିତ ଭାବରେ ପାଇଥିବ ଏବଂ ଯଦି ଆଜି ବିଷ୍ଣୁପଦ ସେଠୀ ହାଜର ହେଉଛନ୍ତି, ତାହେଲେ ତାଙ୍କର ସମ୍ପୃକ୍ତି କଥା ଆଗକୁ ପଦାକୁ ଆସିପାରେ, କାହିଁକିନା ଯେହେତୁ ତାଙ୍କୁ ଘନ ଘନ ଜେରା କରାଯିବ, ବିଭିନ୍ନ ପ୍ରଶ୍ନର ସେ ଶିକାର ହେବେ, କାହିଁକିନା ତାଙ୍କୁ ଯେହେତୁ ଏ ମାମଲାରେ ସିବିଆଇ ସମନ କରିଛି, କୋଉଠି ନା କୋଉଠି ସିବିଆଇ ସେଭଳି କିଛି ଲିଙ୍କ ପାଇଥିବ ଏଇ ତିନି ଜଣ ଅଭିଯୁକ୍ତଙ୍କୁ ପଚରା ଉଚରାରୁ, ଯାହାଫଳରେ ତାଙ୍କୁ ସିବିଆଇ ନୋଟିସ୍ କରିଛି, ସମନ କରିଛି ଜେରା ପାଇଁ। ତ ଦେଖିବାର କଥା ଯେ ସେ ଆଜି ସିବିଆଇରେ ହାଜର ହେଉଛନ୍ତି ନା ନାହିଁ।